କାଶ୍ମୀରରୁ ଦିଲ୍ଲୀ ପର୍ଯ୍ୟନ୍ତ ବର୍ଷା ବିତ୍ପାତ। ଭୂସ୍ଖଳନରେ ଜାତୀୟ ରାଜପଥ ନଷ୍ଟ। ବିପଦ ସଂକେତ ଉପରେ ଯମୁନା। ବନ୍ୟାରେ ଉବୁଟୁବୁ ଦିଲ୍ଲୀ। ଗୁଜରାଟ, ମହାରାଷ୍ଟ୍ର ଏବଂ ଗୋଆକୁ ପ୍ରବଳ ବର୍ଷା ଚେତାବନୀ। ବଢ଼ିବ ବନ୍ୟା ବିପତ୍ତି। ଆସନ୍ତା 8 ତାରିଖରେ ପଶ୍ଚିମବଙ୍ଗ ପାଖରେ ଘୂର୍ଣ୍ଣିବଳୟ। 13 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆଜି ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ଆକଳନ। ପଶ୍ଚିମବଙ୍ଗ ବିଧାନସଭାରେ ହଙ୍ଗାମା। ବିଜେପି ଚିଫ୍ ହ୍ୱିପ୍ ଘୋଷାଡ଼ି ବାହାର କଲେ ମାର୍ଶାଲ। 5 ବିଧାୟକ ସସ୍ପେଣ୍ଡ। ଗୃହରେ ଭୋଟ ଚୋରି ନାରା ଲଗାଇଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଜିଏସଟି ସ୍ୱାଧୀନ ଭାରତର ଅନ୍ୟତମ ବଡ଼ ଅର୍ଥନୈତିକ ସଂସ୍କାର। ଜିଏସଟି 2.0 ଭାରତର ଅର୍ଥନୈତିକ ଅଭିବୃଦ୍ଧିର ଡବଲ ଡୋଜ୍ ଭଳି କାମ ଦେବ କହିଲେ ପିଏମ୍ ମୋଦି। ସହଜ ହେବ ଟିକସ ବ୍ୟବସ୍ଥା, ଉନ୍ନତ ହେବ ଭାରତୀୟଙ୍କ ଜୀବନ। ଆଜି ଗୁରୁ ଦିବସ। ପଢ଼ିବା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସ୍କୁଲ ପିଲାଙ୍କ ସୃଜନଶୀଳତା ଅଭିବୃଦ୍ଧିରେ ସହାୟକ ହେବ କାର୍ଯ୍ୟକ୍ରମ। ରାଜ୍ୟସ୍ତରୀୟ ଉତ୍ସବରେ ଦିଆଯିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ବିଭିନ୍ନ ଶିକ୍ଷାନୁଷ୍ଠାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜି ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ। ଭଦ୍ରକରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଶାନ୍ତି ଶୃଙ୍ଖଳା ପାଇଁ 25 ପ୍ଲାଟୁନ ଫୋର୍ସ ମୁତୟନ। ଭାଇଚାରା ସହ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ସହରବାସୀଙ୍କୁ ଏସ୍ପିଙ୍କ ଅପିଲ।